ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଆ ବ୍ୟାକରଣର ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଯେଉଁଟାକି ଆମର ଅଳଙ୍କାର। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ତ ପ୍ରତ୍ୟେକ ଏକ୍ଜାମ୍ରେ ଅଳଙ୍କାରରୁ 2ରୁ 3 ମାର୍କ କୋଶ୍ଚିନ୍ ଆସୁଛି ହିଁ ଆସୁଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆମେ ଅଳଙ୍କାର ଉପରେ। ତ ଫାଷ୍ଟ ଦେଖନ୍ତୁ, ଅଳଙ୍କାର ହେଲା ଆମର କେତେ ପ୍ରକାରର? ତ ଅଳଙ୍କାର ହେଉଛି ଆମର ଦୁଇ ପ୍ରକାରର, ଯେଉଁଟାକି ଫାଷ୍ଟ ହେଲା ଆମର ଶବ୍ଦ ଅଳଙ୍କାର, ସେକେଣ୍ଡ ହେଲା ଆମର ଅର୍ଥ ଅଳଙ୍କାର। ଠିକ୍ ଅଛି, ତ ଫାଷ୍ଟ ଦେଖିବା ଆମେ ଶବ୍ଦ ଅଳଙ୍କାର। ତ ଶବ୍ଦ ଅଳଙ୍କାରକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମର ଅନୁପ୍ରାସ ଅଳଙ୍କାର, ତାପରେ ହେଲା ଯମକ ଅଳଙ୍କାର, ତାପରେ ହେଲା ଆମର ଶ୍ଲେଷ ଅଳଙ୍କାର। ଠିକ୍ ଅଛି, ତ ଏବେ ଆମେ ଫାଷ୍ଟ ଦେଖିବା ଯମକ ଅଳଙ୍କାର, ତାପରେ ଦେଖିବା ଅନୁପ୍ରାସ, ତାପରେ ଲାଷ୍ଟରେ ଦେଖିବା ଆମେ ଶ୍ଲେଷ ଅଳଙ୍କାର। ତ ଚାଲନ୍ତୁ ଫାଷ୍ଟ ଦେଖିବା ଆମେ ଯମକ ଅଳଙ୍କାର। ତ ଯମକ ଅଳଙ୍କାର କ'ଣ? ଯମକ ଅଳଙ୍କାର ହେଉଛି ବାକ୍ୟ ପଦ ମଧ୍ୟରେ ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତି ହେଲେ ତାହାକୁ ଯମକ ଅଳଙ୍କାର କୁହାଯାଏ। ତ ଉଦାହରଣ ଦେଖନ୍ତୁ, ନୀଳ ନୀରଦ ମାନେ ଖେଳେ ଚପଳା, ଖଳ ପିରତି ପ୍ରାୟ ସଦା ଚପଳା। ମାନେ ଦେଖିପାରୁଥିବେ ଆପଣ, ଫାଷ୍ଟ ପାଦରେ ଆମର ଚପଳା ବ୍ୟବହୃତ ହୋଇଛି, ସେକେଣ୍ଡ ପାଦରେ ବି ଆମର ଚପଳା ବ୍ୟବହୃତ ହୋଇଛି, ଯେଉଁଟାକି ଆମର ଫାଷ୍ଟ ପାଦର ଚପଳାର ଅର୍ଥ ଅଲଗା, ଦ୍ୱିତୀୟ ପାଦର ଚପଳାର ଅର୍ଥ ଅଲଗା। ତ ଫାଷ୍ଟ ପାଦରେ ଆମର ଚପଳାର ଅର୍ଥ ହେଉଛି ବିଜୁଳି, ତ ସେକେଣ୍ଡ ପାଦରେ ଆମର ଚପଳାର ଅର୍ଥ ହେଉଛି ଆମର ଚଞ୍ଚଳା। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ତାପରେ ଯମକ ଅଳଙ୍କାରର ପ୍ରକାରଭେଦ। ଠିକ୍ ଅଛି, ତ ଯମକ ଅଳଙ୍କାରରୁ ଫର୍ଦର ଆମର ଡିଭାଇଡ଼ କରାଯାଇଛି ପାଞ୍ଚ ଭାଗରେ। ଠିକ୍ ଅଛି, ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ଚାଲନ୍ତୁ ଦେଖିବା। ତ ଫାଷ୍ଟ ହେଉଛି ଆମର ଆଦ୍ୟ ଯମକ, ତାପରେ ହେଲା ଆମର ମଧ୍ୟ ଯମକ, ତାପରେ ହେଲା ଆମର ପ୍ରାନ୍ତ ଯମକ, ତାପରେ ହେଲା ଆମର ମାଳ ଯମକ, ତାପରେ ହେଲା ଆମର ସର୍ବଯମକ। ଠିକ୍, ତ ଫାଷ୍ଟରେ ଦେଖନ୍ତୁ ଆଦ୍ୟ ଯମକ। ଆଦ୍ୟ ଯମକ କ'ଣ? ବାକ୍ୟ ବା ପଦ ଆରମ୍ଭରେ ଭିନ୍ନାର୍ଥ ବୋଧକ ଦୁଇ ଶବ୍ଦର ପୁନରାବୃତ୍ତିକୁ ଆଦ୍ୟ ଯମକ କୁହାଯାଏ। ମାନେ ବାକ୍ୟର ବା ପଦର ଆରମ୍ଭରେ ଭିନ୍ନ ଅର୍ଥ ଥାଇକି ଦୁଇଟି ସମାନ ଶବ୍ଦ ବ୍ୟବହୃତ ହୋଇଥିଲେ ତାହାକୁ ଆଦ୍ୟ ଯମକ କୁହାଯାଏ। ତ ଉଦାହରଣ ଦେଖନ୍ତୁ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟଗାସ। ତ ଆପଣ ଫାଷ୍ଟ ପାଦରେ ଦେଖନ୍ତୁ ଅଛି ବରଜି ବରସେ। ତ ବରଜି ବରସେର ଅର୍ଥ ହେଲା ଆମର କ'ଣ? ଗାଈ କ୍ଷୀର। ସେକେଣ୍ଡଟିର ହେଲା ଆମର ଅର୍ଥ, ବରଜି ବରସେର ଅର୍ଥ ହେଲା ବର୍ଷକ ପର୍ଯ୍ୟନ୍ତ ବର୍ଜନ କରିବା। ଠିକ୍ ଅଛି, ତ ଏବେ ଦେଖିଲେ ଆମେ ଆଦ୍ୟ ଯମକ। ତାପରେ ଦେଖନ୍ତୁ ଆମେ ଦେଖିବା ମଧ୍ୟ ଯମକ। ମଧ୍ୟ ଯମକ କ'ଣ? ଏକ ପ୍ରକାର ଶବ୍ଦ ବାକ୍ୟ ବା ପଦର ମଧ୍ୟରେ ବ୍ୟବହୃତ ହୋଇ ପୃଥକ ପୃଥକ ଅର୍ଥ ପ୍ରକାଶ କଲେ ମଧ୍ୟ ଯମକ ହୁଏ। ଠିକ୍ ଅଛି, ତ ଚାଲନ୍ତୁ ଉଦାହରଣ ଦେଖିବା। ତ ଏଇଠି ଦେଖିପାରୁଥିବେ, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଭ୍ରମର ଏ ଶୋଭିତ। ଠିକ୍ ଅଛି, ତ ଫାଷ୍ଟ ପାଦରେ ଆପଣମାନେ ଦେଖିପାରୁଥିବେ ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର ହୋଇଛି। ଠିକ୍ ଅଛି, ତ ଦ୍ୱିତୀୟରେ ବି ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହୋଇଛି। ଠିକ୍ ଅଛି, ତ ଫାଷ୍ଟ ପାଦରେ ଦେଖିପାରୁଥିବେ ଆମର ନଳିନୀ, ନଳିନୀର ଅର୍ଥ ହେଲା ଆମର ନାରୀ। ତାପରେ ସେକେଣ୍ଡଟା ଦେଖନ୍ତୁ, ଆମର ନଳିନୀର ଅର୍ଥ ହେଲା ଆମର ପୁଷ୍କରିଣୀ। ତାପରେ ଯେଉଁ ନଳିନୀ ଦେଇଛି ସେଇଟାର ଅର୍ଥ ହେଲା ଆମର ପଦ୍ମ। ଠିକ୍ ଅଛି, ତାପରେ ଦେଖନ୍ତୁ ଆମର ଦ୍ୱିତୀୟ ପାଦରେ ଆମର ଦେଇଛି ଭ୍ରମର। ଭ୍ରମରର ଅର୍ଥ ହେଲା ଆମର ଭ୍ରମର ମାନେ। ତାପରେ ଦେଖନ୍ତୁ ଭ୍ରମରେ ମାନେ ଭ୍ରମରରେ ହେଲା ଆମର ବିହୁଳ ହୋଇ। ଠିକ୍ ଅଛି, ତାପରେ ଯେଉଁ ଭ୍ରମରଟା ଦେଇଛି ଭ୍ରମରେ ମାନେ ଭଉଣୀମାନଙ୍କ ପାଇଁ। ଠିକ୍ ଅଛି, ତ ଏମିତି ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହୃତ ହେଲେ ତାହାକୁ ଆମେ ମଧ୍ୟଯମକ କୁହାଯାଏ। ମାନେ ମଧ୍ୟରେ ବ୍ୟବହୃତ ହୋଇଥିବ, ଭିନ୍ନାର୍ଥବୋଧକ ଗୋଟିଏ ଶବ୍ଦ ପାଦର ମଧ୍ୟରେ ବ୍ୟବହୃତ ହୋଇଥିବ, ତାହେଲେ ଆମକୁ ମଧ୍ୟଯମକ ବୋଲି ଜାଣିବା। ଠିକ୍ ଅଛି, ତ ତାପରେ ଦେଖନ୍ତୁ ଆମର ରହିଲା ପ୍ରାନ୍ତ ଯମକ। ପ୍ରାନ୍ତ ଯମକ କ'ଣ? ଭିନ୍ନାର୍ଥବୋଧକ ଏକ ଶବ୍ଦ ପାଦ ଶେଷରେ ଏକାଧିକ ଥର ବ୍ୟବହୃତ ହେଲେ ପ୍ରାନ୍ତ ଯମକ ହୋଇଥାଏ। ମାନେ କୁହାଯାଇଛି କି ଭିନ୍ନାର୍ଥବୋଧକ ମାନେ ଭିନ୍ନ ଅର୍ଥ ଥାଇ ଗୋଟିଏ ଶବ୍ଦ ପାଦର ଶେଷରେ ବହୁ ଥର ବ୍ୟବହାର ହେଲେ ସେଇଠି ପ୍ରାନ୍ତ ଯମକ ହୋଇଥାଏ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଉଦାହରଣଟା, କ୍ଷେପଣୀ କ୍ଷେପଣେ ତାହାରି ସଳିଲେ, ହରି କର ଉତ୍ସ ଉଠିଲା ସଳିଲେ। ତ ପ୍ରଥମ ପାଦରେ ଆପଣ ଦେଖିପାରୁଥିବେ ସଳିଲର ଅର୍ଥ ହେଲା ଆମର ଜଳ। ଦ୍ୱିତୀୟ ପାଦରେ ଦେଖିପାରୁଥିବେ ସଳିଲର ଅର୍ଥ ହେଲା ଲୀଳା। ଠିକ୍ ଅଛି, ତ ଚାଲନ୍ତୁ ନେକ୍ସଟ ଦେଖିବା।
ଆମର ମାଳଯମକ। ମାଳଯମକ କ'ଣ? କୌଣସି ବାକ୍ୟ ବା ପଦରେ ଏକ ନିର୍ଦ୍ଦିଷ୍ଟ ଶବ୍ଦ ବାରମ୍ବାର ପ୍ରୟୋଗ ହେଲେ ସେଠାରେ ମାଳ ଯମକ ହୋଇଥାଏ। ତ ଏଇଠି କୁହାଯାଇଛି କି କୌଣସି ବାକ୍ୟ ବା ପଦରେ ଗୋଟିଏ ଶବ୍ଦ ବାରମ୍ବାର ପ୍ରୟୋଗ ହେଲେ, ଠିକ୍ ଅଛି, ତ ସେଇଟାକୁ ଆମର ମାଳ ଯମକ ବୋଲି କୁହାଯାଏ। ତ ଉଦାହରଣ ଦେଖନ୍ତୁ, ବିଚରଇ ମାଳ ଯମକରେ କବି ମନେ ବୁଲେ ରାମ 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 ନେତ୍ରୀ ଘେନି ବନେ ଯେ। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ରାମ ଶବ୍ଦଟି ବାରମ୍ବାର ପ୍ରୟୋଗ ହୋଇ ଭିନ୍ନ ଅର୍ଥ ପ୍ରକାଶ କରୁଛି। ଅର୍ଥାତ୍ ଫାଷ୍ଟରେ ହେଲା ଆମର ରାମଚନ୍ଦ୍ରର ଅର୍ଥ ହେଲା ଦଶରଥଙ୍କ ପୁଅ, ଅନ୍ୟଟି ହେଲା ଆମର ରମଣୀୟ ନେତ୍ରୀ ମାନେ ସୀତାଙ୍କୁ। ଠିକ୍ ଅଛି। ତ ଏଇଠି ଗୋଟିଏ ଶବ୍ଦ ବାକ୍ୟରେ ବାରମ୍ବାର ବ୍ୟବହୃତ ହୋଇଛି। ତ ଏବେ ଦେଖିବା ଆମେ ସର୍ବଯମକ କ'ଣ। ତ ସର୍ବଯମକ ହେଉଛି ବାକ୍ୟ ବା ପଦର ଉଭୟ ପାଦରେ ସମାନ ସମାନ ଶବ୍ଦ ପୃଥକ ପୃଥକ ଅର୍ଥରେ ବ୍ୟବହୃତ ହେଲେ ତାହା ସେଇଠି ସର୍ବଯମକ ହୁଏ। ଠିକ୍ ଅଛି। ତ ଉଦାହରଣ ଦେଇକି ଆମେ ଏଇଟା ଦେଖିବା। ଦେଖନ୍ତୁ, ଅହି ମକର ତାପ ନାଶେ ଶୋଭା ସରସ ଚକ୍ରେ। ମାନେ ଦେଖନ୍ତୁ, ଫାଷ୍ଟରେ ଆମର ଅହି ଶବ୍ଦର ଅର୍ଥ ହେଲା ସର୍ପ, ମକର ଶବ୍ଦର ଅର୍ଥ ହେଲା ଆମର ମକର। ଠିକ୍ ଅଛି। ସେମିତି ତାପରେ ଦେଖନ୍ତୁ, ସାରସ ଚକ୍ରର ଅର୍ଥ ହେଲା ଆମର ପଦ୍ମ ସମୂହ। ଠିକ୍ ଅଛି। ତ ଏଇଠି ସମାନ ଶବ୍ଦ ଗୁଡ଼ିକ ପୁଣି ଦ୍ୱିତୀୟ ପାଦରେ ବ୍ୟବହୃତ ହୋଇଛି। ତ ଦେଖନ୍ତୁ, ଅହି ମକର ତାପନାଶେ ଶୋଭା ସରସ ଚକ୍ରେ। ତ ଦ୍ୱିତୀୟ ପାଦରେ ଆମର ସେମିତି ଅହି ମକରର ଅର୍ଥ ହେଲା ସୂର୍ଯ୍ୟ, ସାରସ ଚକ୍ରର ଅର୍ଥ ହେଲା ଆମର ହଂସମଣ୍ଡଳୀ।